ଗଣିତ କରତାଳିର ଗୁଞ୍ଜରଣରେ କମ୍ପି ଉଠୁଥିଲା ପ୍ରଶସ୍ତ ସଭାଗୃହଟି। ସଭାରେ ମଞ୍ଚାସୀନ ସଦସ୍ୟଙ୍କ ବୃନ୍ଦ ମଧ୍ୟରେ ବିରାଜମାନ ଶ୍ରୀମତୀ ଦାମିନୀ। ଏହି ନାମରେ ସେ ବର୍ତ୍ତମାନ ସୁପରିଚିତା। ସହରର ଜଣାଶୁଣା ଲେଖା ଏବଂ ଉଦୀୟମାନ ବ୍ୟବସାୟୀ, ଜଣେ ମଧ୍ୟବୟସ୍କା ମହିଳା ଉଦ୍ୟୋଗୀ। ସେ କେବଳ ଲେଖିକା ଏବଂ ବ୍ୟବସାୟୀ ନୁହନ୍ତି, ଚିତ୍ରକଳା ଓ ଜଣେ ଉଚ୍ଚ କୋଟିର ଫ୍ୟାସନ ଡିଜାଇନର। ତାଙ୍କର ଡିଜାଇନର ପୋଷାକ ଆଜି ସବୁ ବର୍ଗଙ୍କର ଲୋକଙ୍କୁ ପସନ୍ଦ। ସେଥିପାଇଁ ତାଙ୍କର ବ୍ରାଣ୍ଡ ଦାମିନୀ ଘରେ ଘରେ ପରିଚିତ। ସୁନ୍ଦର, ଉଚ୍ଚ କୋଟିର ତଥା ସବୁ ପ୍ରକାରର, ସବୁ ବର୍ଗର ଧନିକ ଶ୍ରେଣୀର ଲୋକମାନଙ୍କ ଠାରୁ ଆରମ୍ଭ କରି ନିମ୍ନ ମଧ୍ୟବିତ୍ତ ସମସ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ଭିନ୍ନ ପ୍ରକାର ଉତ୍କୃଷ୍ଟ ପୋଷାକ ତିଆରି କରେ ତାଙ୍କର କମ୍ପାନୀ। ବର୍ତ୍ତମାନ ବିଦେଶରେ ତାଙ୍କର ଚାହିଦା ବଢ଼ିଲାଣି। ସେଥିପାଇଁ ଆଜି ତାଙ୍କୁ ଉଦୀୟମାନ ମହିଳା ବ୍ୟବସାୟୀ ଭାବରେ ସମ୍ମାନିତ କରାଯାଉଛି। ସମୟ ହୋଇଗଲାଣି ଦାମିନୀକୁ ସମ୍ମାନିତ କରିବା ଲାଗି। ସଭାପତି ମହୋଦୟ ତାଙ୍କର ସମସ୍ତ ଭାଷଣ କହିସାରିଲେଣି। ଏବେ ମଞ୍ଚ ସଞ୍ଚାଳିକା ତାଙ୍କ ନାମ ଧରି ଡାକିଲେ ଏବଂ ସଭାପତି ମହୋଦୟ ତାଙ୍କୁ ପୁରସ୍କାର ପ୍ରଦାନ କଲେ। ହେଲେ ତାଙ୍କ ଚକ୍ଷୁରୁ କେଇ ଟୋପା ଲୁହ ଝରି ପଡ଼ିଲା। ଯିଏ ଦେଖିଲା ଭାବୁଥିବ ଏ ତ ଆନନ୍ଦର ଅଶ୍ରୁ, କିନ୍ତୁ କିଏ ଜାଣିବ ଏ ଲୁହର ରହସ୍ୟ କଣ? ଅଣଦେଖା ପୀଡ଼ାର ଗଭୀର କ୍ଷତ ଯୋଗୁଁ ଝରି ପଡୁଛି ନୟନରୁ ଲୁହ ଧାର। ମନକୁ ଦୃଢ଼ କରି ପୁରସ୍କାର ରୂପରେ ପାଇଥିବା ସୁନ୍ଦର ଗିଫ୍ଟଟିକୁ ହାତରେ ଧରି ମାଇକ୍ ଆଡ଼କୁ ଅଗ୍ରସର ହେଲେ। ତଥାପି ତାଙ୍କର ଚକ୍ଷୁ ନିବଦ୍ଧ ରହିଥିଲା ପ୍ରବେଶ ଦ୍ୱାରରେ। କାହାରି ଅପେକ୍ଷାରେ ରହିଥିଲେ ବୋଧହୁଏ। ବୋଧହୁଏ ସେ ବ୍ୟକ୍ତି ଜଣକ ଆସିନଥିଲେ। ନିଜର ପରିବାର, ସାଙ୍ଗସାଥୀ ଏବଂ କମ୍ପାନୀର କର୍ମଚାରୀ ସମସ୍ତେ ଏଠାରେ ତ ଉପସ୍ଥିତ ଥିଲେ। ହେଲେ ସେ ଯାହାକୁ ଖୋଜୁଥିଲେ, ଯାହାର ଉପସ୍ଥିତି, ସାଥ, ପ୍ରଶଂସା ପାଇବାକୁ ଆଜୀବନ ଲାଳାୟିତ ରହିଛନ୍ତି, ସେ ଆଜି ବି ଅନୁପସ୍ଥିତ ଥିଲେ। ତାଙ୍କର ଉପସ୍ଥିତି ସେ ଆଜି ପରି ଦିନରେ ଆଶା କରିଥିଲେ। ହେଲେ ତାଙ୍କର ସଫଳତାର ସାକ୍ଷୀ ହେବାକୁ କାହିଁକି ଚାହାନ୍ତିନି ତାଙ୍କର ଜୀବନସାଥୀ, ସେ ବୁଝିପାରିଲେନି। ତଥାପି ହସି ହସି ନିଜ ପରିବାର ଲୋକଙ୍କୁ ଶ୍ରେୟ ଦେଲେ ଦାମିନୀ। ଦାମିନୀ ନିଜର ସଫଳତାକୁ ଏବଂ ଶେଷରେ ଟ୍ରଫିଟିକୁ ତାଙ୍କ ପରି ମହିଳାମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଦେଲେ। ଧୀରେ ଧୀରେ ଭିଡ଼ ଅପସରିଗଲା। ସହରର ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଗହଣରୁ ବିଦାୟ ନେଇ ଫେରିବାକୁ ହଲରୁ ବାହାରି ନିଜର କାର ଆଡ଼କୁ ଅଗ୍ରସର ହେଉଛନ୍ତି। ଏହି ସମୟରେ କାହାରି ଡାକ ଶୁଣି ପଛକୁ ଫେରି ଦେଖିଲେ, ଆକାଶ ବାଲ୍ୟବନ୍ଧୁ ତାଙ୍କରି ଆଡ଼କୁ ଅଗ୍ରସର ହେଉଛନ୍ତି। ସେ ସେଠାରେ ଅଟକି ଯାଇ ଅପେକ୍ଷା କଲେ। ପାଖକୁ ଆସି ଆକାଶ ଦାମିନୀଙ୍କ ଉପରେ କିଛି କ୍ଷଣ ଦୃଷ୍ଟି ନିବଦ୍ଧ କଲା ପରେ କହିଲେ, ତୁ ଆଜି ବି ଚମକୁଛୁ। ତୋର ନାଁ ପରି କଳା ମେଘ ଭିତରେ ବିଜୁଳି ଚମକିଲା ପରି। ଅସଂଖ୍ୟ ବାଧା ବିଘ୍ନ ଅତିକ୍ରମ କରି ତୁ ତୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛୁ। ତୋର ଅସୀମ ଧୈର୍ଯ୍ୟ, ସାହସ ଓ ଦୁର୍ଗାଙ୍କ ପରି ଶକ୍ତି। ତୋ ପରି ନାରୀକୁ ମୋର ସାଲାମ। ଆକାଶକୁ ସାଲାମ କରିବା ଦେଖି ହସ ରୋକି ଦାମିନୀ କହିଲେ, ତୋର ଥଟ୍ଟା କରିବାର ଅଭ୍ୟାସ ଗଲାନି। ନିଶି କାନୁ ଭାଇ ଆଜି ବି ଅନୁପସ୍ଥିତ। ସେ ଆଜି ବି ତୋର ସଫଳତାକୁ ହଜମ କରିପାରୁନାହାନ୍ତି। ନା ନା, ସେ ଆସିବାକୁ ଚାହୁଁଥିଲେ ମଧ୍ୟ ମୁଁ ମନା କରିଦେଇଥିଲି, କାରଣ ସେ ଭୀଷଣ ଅସୁସ୍ଥ ଅଛନ୍ତି। ମୁଁ ବାଧ୍ୟ ହୋଇ ଏଠାକୁ ଆସି କାର୍ଯ୍ୟକ୍ରମରେ ଯୋଗଦେଲି। ନଚେତ୍ ଅନ୍ୟ ସମୟ ହୋଇଥିଲେ ତାଙ୍କୁ ଛାଡ଼ି ଆସିନଥାନ୍ତି। ଦାମିନୀ ମିଛ କହିଲେ। ସେ ଚାହୁଁନଥିଲେ ଯେ ତାଙ୍କର ବିବଶତା ଦୁନିଆ ଆଗରେ ଆସୁ। ସେ ନିଜର ପତ୍ନୀ ଧର୍ମରେ ହେଳା କରିବାକୁ ଚାହୁଁନାହିଁ। କିନ୍ତୁ ସେ ଭଲ ଭାବରେ ଜାଣନ୍ତି ଆକାଶକୁ ସବୁ ଜଣା। ନିଶିକାନ୍ତିଙ୍କ ଚରିତ୍ର, ଗୁଣ ସବୁ ବିଷୟରେ ଅବଗତ। ସେ ଯେ ତାଙ୍କରି ଅଧୀନରେ ଅନେକ ବର୍ଷ କାର୍ଯ୍ୟ କରିଛି। ବର୍ତ୍ତମାନ ଅବସର ନେଇସାରିଥିବା ନିଶିକାନ୍ତ ନିଜର ବଗିଚା କାମରେ ସମୟ ଅତିବାହିତ କରୁଛନ୍ତି। ଆଜି ବି ଜାଣିଶୁଣି ବାହାନା କରି ଦାମିନୀଙ୍କ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଲେ ନାହିଁ। ଆଉ ପିଲାମାନେ କେହି ଆସିଲେ ନାହିଁ? ଆକାଶ ପଚାରିଲେ। ନାତୁଣୀ ଛୁଆଟିକୁ ଏବେ କେଇ ମାସ ହେଲା। ତଥା ଚାକିରିରେ ବ୍ୟସ୍ତ ରହୁଥିବାରୁ ପୁଅ ବୋହୂ ଆସିପାରିନାହାନ୍ତି। ଆଉ ସାନ ପୁଅ ତ ବିଦେଶରେ ପଢୁଛି। ଆସନ୍ତା ଛୁଟିରେ ଆସିବ। ମୋତେ ଶୁଭେଚ୍ଛା ଜଣାଇଛି ଫୋନରେ। ଏଥିପାଇଁ ମୁଁ ଦୁଃଖିତ ନୁହେଁ। ସଶରୀରେ ପାଖରେ ନଥିଲେ ବି ସେ ମୋ ସାଥିରେ ଅଛନ୍ତି। ମୋର ସଫଳତାକୁ ସେମାନେ ସେମାନଙ୍କ ସଫଳତା ଭାବନ୍ତି, ଖୁସି ହୁଅନ୍ତି, ଗର୍ବିତ ହୁଅନ୍ତି। ଆଉ କ'ଣ ମୁଁ ଆଶା କରିବି? ଭଗବାନଙ୍କୁ କୃତଜ୍ଞତା ଜଣାଇଛି। ହେଲେ ତୋ ଆଖିରେ ଏ ଅଶ୍ରୁ ଖୁସିର ନୁହେଁ, ମୁଁ ଜାଣେ।
ମତେ ତୋ ପୀଡ଼ା ଅଛପା ନାହିଁ, କିନ୍ତୁ ତୁ ତୋ ଜୀବନରେ ବହୁତ ସାହସୀ ସହିତ ଆଗକୁ ବଢ଼ିଛୁ, ସଫଳତାର ଶୀର୍ଷକୁ ଛୁଇଁ ପାରିଛୁ। ସେଥିପାଇଁ ମୁଁ ତୋର ବାଲ୍ୟବନ୍ଧୁ ହିସାବରେ ବହୁତ ଖୁସି। ତୋର ବାଲ୍ୟ ସାଥୀ ଏବଂ ନିକଟତମ ବନ୍ଧୁ ହେବାର ସୌଭାଗ୍ୟ ଲାଭ କରି ମୁଁ ଗର୍ବିତ। ତୋର ସଫଳତା ମହିଳାମାନଙ୍କ ପାଇଁ ଗର୍ବର ବିଷୟ। ସମସ୍ତଙ୍କୁ ତୋର ସଂଘର୍ଷର କାହାଣୀ ଜାଣିବାକୁ ଦେବୁ। ତୁ ନିଜର ଆତ୍ମା କଥା ପ୍ରକାଶ କର। କେତେ ଅବଳା ନାରୀ ସମାଜରେ ନିଜର ସ୍ଥିତି ପାଇଁ ସଂଘର୍ଷ କରୁଛନ୍ତି, ସେମାନଙ୍କ ପ୍ରେରଣାର ଉତ୍ସ ସାଜିବୁ। ଆକାଶ ପ୍ରଶଂସାରେ ଶତମୁଖ ହୋଇ କହି ଚାଲିଲେ। ଏତିକି ବେଳେ ଦାମିନୀଙ୍କ ଡ୍ରାଇଭର ଆସି କହିଲେ, ମ୍ୟାଡ଼ାମ, ବର୍ଷା ଆରମ୍ଭ ହେଲାଣି, ଦୟାକରି ଗାଡ଼ିରେ ବସନ୍ତୁ, ଭିଜିଯିବେ, ଦେହ ଅସୁସ୍ଥ ହୋଇଯିବ। ହଉ, ତୁ ଏବେ ଯା, ଘରକୁ ଯାଇ ଏ ବିଷୟରେ କଥାବାର୍ତ୍ତା ହେବା। ଆକାଶ କହିବାରୁ ଦାମିନୀ ନିଜ କାରରେ ଆସି ବସିଲେ। ଆକାଶ ତାଙ୍କର ଯିବା ବାଟକୁ ଚାହିଁ କଣ ଭାବୁଥିଲେ। ତାଙ୍କର ପତ୍ନୀ ଅପେକ୍ଷା କରି କରି ବିରକ୍ତ ହେଲେ ଏବଂ ଏଣୁ ତେଣୁ କହିଲେ। ସେ ମନେ ମନେ ଭାବୁଥିଲେ, ପତ୍ନୀ ବିଳାସିନୀ ଏବଂ ଦାମିନୀ କେତେ ଅଲଗା। ପିତା ମାତା ବିଳାସିନୀ ନାମ ଦେଇଛନ୍ତି ଖାଲି ବିଳାସ କରିବା ନିମନ୍ତେ। ଭୋଗ ବିଳାସରେ ଜୀବନ ଅତିବାହିତର ନାମ ବିଳାସିନୀ ନିଜର ନାମକୁ ସାର୍ଥକ କରୁଛି। ଆଉ ଦାମିନୀ ଘନ ଅନ୍ଧାର ରାତିରେ କଳା ମେଘରେ ଚମକୁଥିବା ବିଜୁଳି, ସଂଘର୍ଷର ଶୋଷଣର କାହାଣୀ। ତାର ନିଜର ଅସ୍ତିତ୍ୱ କେବେ ହରାଇ ନଥିବା ନାରୀ ସେ। ଅବଳା ନୁହେଁ ଦାମିନୀ ସେ। ବର୍ତ୍ତମାନ ସେ ସହରର ବାହାରେ ଥିବା ନିଜ ସ୍ୱାମୀଙ୍କ ପାଖକୁ ଯାଉଥିଲେ। ଆଜିକାଲି ନିଶିକାନ୍ତ ବାବୁ ଚାକିରିରୁ ଅବସର ନେବା ପରେ ନିଜ ଫାର୍ମ ହାଉସରେ ଅବସ୍ଥାନ କରିଛନ୍ତି। ସେଠାରେ କେଇ ଏକର ଜମିରେ ନିଜର ଏକ ବଗିଚା କରି ଗଛପତ୍ର ଲଗାଇ ସଉକ ମେଣ୍ଟାଇଛନ୍ତି। ଦେଖିବା ଲୋକଙ୍କର ଧାରଣା ଏପରି। କିନ୍ତୁ ଦାମିନୀ ଜାଣିଛନ୍ତି, ସେ ଅଭିମାନ ହେଉ ଅଥବା ଅହଙ୍କାର ଶିକାର ହୋଇ ଦୂରତ୍ୱ ବଜାଇ ରଖିଛନ୍ତି। ଯେଉଁ ବୟସରେ ପତି ପତ୍ନୀ ଏକାଠି ଅନେକ ଥର ସମୟ ଅତିବାହିତ କରିବା କଥା, ସେମାନେ ଅଲଗା ଅଲଗା ଜୀବନ ଶୈଳୀ ଆପଣେଇଛନ୍ତି। ଖୁସିରେ ରହିବାକୁ ଚାହୁଁଛନ୍ତି ଦୁହିଁଙ୍କ ଦୁହିଁଙ୍କ ଠାରୁ ଅଲଗା ହୋଇ। ଦାମିନୀ ଚେଷ୍ଟା କରିଥିଲେ ତାଙ୍କ ସ୍ୱାମୀକୁ ବୁଝେଇବାକୁ, ହେଲେ ଅସଫଳ ହୋଇଥିଲେ। ନିଜର ସଫଳତାର ପ୍ରତୀକ ଟ୍ରଫିକୁ ଦେଖେଇବାକୁ ଏବଂ ବ୍ୟସ୍ତ ଜୀବନର କିଛି ସମୟ ନିଜ ଜୀବନସାଥୀ ସହିତ ବିତେଇବା ଉଦ୍ଦେଶ୍ୟରେ ଯାଉଥିଲେ। ଅନ୍ଧାର ରାତିର ବୁକୁ ଭେଦ ଜନଶୂନ୍ୟ ରାଜରାସ୍ତାରେ ଦାମିନୀଙ୍କ କାର୍ ତୀବ୍ର ବେଗରେ ବଢ଼ିବାରେ ଲାଗିଥିଲା। ହଠାତ୍ ଡ୍ରାଇଭର ଗାଡ଼ି ରୋକି ରାସ୍ତା ପାର୍ଶ୍ୱରେ ଥିବା ରେଳ ଲାଇନରେ ଝିଅଟିଏ ଯାଉଥିବାର ଦେଖି ଅଟକିଥିଲେ। ଦୂରରୁ ଭୀଷଣ ଗର୍ଜନ କରି ଦ୍ରୁତଗାମୀରେ ରେଳଟିଏ ମାଡ଼ି ଆସିବା ଦେଖି ଡ୍ରାଇଭର ଗିରୀଶ ଦୌଡ଼ି ଯାଇ ତାକୁ ରକ୍ଷା କଲେ। ଦାମିନୀ ଆଶ୍ଚର୍ଯ୍ୟ ହୋଇ କେବଳ ଦେଖୁଥିଲେ। କିଛି ସମୟ ପରେ ଦ୍ରୁତଗାମୀ ଟ୍ରେନଟି ଅପସରିଗଲା। ବର୍ଷାର ବେଗ ସାମାନ୍ୟ ଥମିଯିବା ଦେଖି କାରରୁ ଓହ୍ଲାଇ ସେ ଝିଅଟି ପାଖକୁ ଗଲେ। ତାକୁ ନିଜ ପାଖକୁ ଆଣି ବସାଇଲେ। ଗିରୀଶକୁ ପ୍ରଶଂସା କଲେ, ମନେ ମନେ ଖୁସି ବି ହେଲେ, ଯାହା ହେଉ ସେ ଜଣଙ୍କର ଜୀବନ ବଞ୍ଚିଗଲା। ନିଜ ପାଖରେ ରଖି ଅନାଥ ଗିରୀଶର ଦାୟିତ୍ୱ ନେଇଥିଲେ। ସେତେବେଳେ ସେ ଆତ୍ମନିର୍ଭରଶୀଳ ହୋଇସାରିଥିଲେ, ବ୍ୟବସାୟରେ ସଫଳତା ହାସଲ କରିସାରିଥିଲେ। ସେତେବେଳକୁ 15 ବର୍ଷର ବାଳକ ଯେତେବେଳେ ମାତା ପିତାଙ୍କୁ ହରାଇଥିଲେ, ସପ୍ତମ ଶ୍ରେଣୀ ଯାଏଁ ପଢ଼ିଥିଲେ, ଆଗକୁ ପଢ଼ିବାକୁ ଅନିଚ୍ଛା ପ୍ରକାଶ କଲେ। ସେଥିପାଇଁ ତାକୁ ଗାଡ଼ି ଚଳାଇବା ଶିକ୍ଷା ଦେଇ ନିଜର ବ୍ୟକ୍ତିଗତ ଗାଡ଼ିର ଦାୟିତ୍ୱ ଦେଇଥିଲେ। ବର୍ତ୍ତମାନ 25 ବର୍ଷର ଯୁବକ ସବୁବେଳେ ପାଖେ ପାଖେ ଥାଏ। ସେଥିପାଇଁ ବୋଧହୁଏ ସେ ବି ତାଙ୍କ ପରି ପର ଉପକାରୀ, ଦୟାଳୁ। ଝିଅଟି ଉପରେ ଦୃଷ୍ଟି ଆକର୍ଷଣ କରିବା ପରେ ଜାଣିପାରିଲେ କିଛି ଅଘଟଣ ଘଟିଛି। କିନ୍ତୁ ତାର ମଥାରେ ଥିବା ସିନ୍ଦୁର ଦେଖି କିଛି ଅଲଗା ଅନୁମାନ କଲେ। ବୋଧହୁଏ ଦାମ୍ପତ୍ୟ କଳହ ଅଥବା ଅନ୍ୟ କୌଣସି ପାରିବାରିକ କାରଣରୁ ସେ ଆତ୍ମହତ୍ୟା ପରି ଘୃଣ୍ୟ ପଦକ୍ଷେପ ନେବାକୁ ଯାଉଥିଲା। ସ୍ୱାମୀଙ୍କ ଫାର୍ମ ହାଉସ ଆଡ଼େ ନଯାଇ ଘରକୁ ପ୍ରତ୍ୟାବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଲେ ଗିରୀଶକୁ। ପୁଣି ଦାମିନୀଙ୍କ କାର ବିପରୀତ ଦିଗରେ ଅଗ୍ରସର ହେଲା। ସେଇ ଅନ୍ଧାରର ବର୍ଷା ରାତିରେ ତୁହାକୁ ତୁହା ବର୍ଷା ସହିତ ବିଜୁଳିର ଚମକ ଓ ଗର୍ଜନ ସହିତ ତାଙ୍କର ହୃଦୟରେ କେଉଁ ଏକ ଅଜଣା କୋଣରେ ନିହିତ ଅସହ୍ୟ ପୀଡ଼ା ବାହାରକୁ ବାହାରିବାକୁ ଉଦ୍ୟମ କରି ତାଙ୍କ ଶରୀରର ଏବଂ ଆତ୍ମାକୁ କ୍ଷତ ବିକ୍ଷତ କରିବାକୁ ଲାଗିଥିଲା। ସେ ଅଜଣା ଝିଅର ମାନସିକ ସ୍ଥିତିକୁ ନିଜ ସହିତ ତୁଳନା କରୁଥିଲେ। ଭାବୁଥିଲେ, ଯୁଗ ଯେତେ ବଦଳିଲେ ବି ଆଧୁନିକତାର ସ୍ପର୍ଶ ଯେତେ ଅଧିକ ସମାଜକୁ ଛୁଇଁଛି, ନାରୀ ସେତେ ଅଧିକ ମାତ୍ରାରେ ଶୋଷିତ ହେଉଛି। ପୂର୍ବରୁ ଧାରଣା ଥିଲା ସମାଜର ନାରୀ ଅଶିକ୍ଷିତ ଥିଲେ, ଅତ୍ୟାଚାରର ଶିକାର ହେଉଥିଲେ। କିନ୍ତୁ ଯୁଗ ଯୁଗେ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ପରିସ୍ଥିତି ଦେଶରେ ସେ ସବୁବେଳେ ଅବଳା ବୋଲି ପରିଗଣିତା, ଅତ୍ୟାଚାରିତା ଏବଂ ଶୋଷିତା। ସ୍ୱୟଂ ଭଗବାନ ଶ୍ରୀରାମଙ୍କ ପତ୍ନୀ ଦେବୀ ସୀତା ମଧ୍ୟ ସେଥିରୁ ବାଦ ପଡ଼ିନଥିଲେ। ଆଉ ଦ୍ରୌପଦୀ ବି ତ କୁରୁସଭାରେ ଅତ୍ୟାଚାରିତା ହେବାରୁ ବଞ୍ଚିତ ହୋଇପାରିନଥିଲେ। ସେତେବେଳର ଧର୍ମପରାୟଣ ବୀର ଯୋଦ୍ଧା ପତିମାନଙ୍କର ଉପସ୍ଥିତ ସତ୍ତ୍ୱେ ସେମାନଙ୍କ ପରାକ୍ରମ ତାଙ୍କୁ ଲଜ୍ଜିତ ହେବାରୁ ରକ୍ଷା କରିବାକୁ ଅସମର୍ଥ ହୋଇଥିଲେ। ଆଜି ବି ତ ନାରୀର ଅବସ୍ଥାରେ କୌଣସି ବିଶେଷ ପରିବର୍ତ୍ତନ ହୋଇପାରି ନାହିଁ। ତାଙ୍କ ପରି ଏହି ଅଜଣା ଯୁବତୀଟି ନିଶ୍ଚୟ କାହାରି ଅତ୍ୟାଚାରରେ ଅତିଷ୍ଠ ହୋଇ ଆତ୍ମହତ୍ୟା କରିବାକୁ ଯାଉଥିଲା। ନିଜେ ମଧ୍ୟ ସେହିପରି ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ ସେ ଅତୀତରେ। କିନ୍ତୁ ଏବେ ଶିରୀଷର ଉପସ୍ଥିତ ବୁଦ୍ଧି ଓ ଶୀଘ୍ରତା ତାଙ୍କୁ ବଞ୍ଚାଇ ଦେଲା। ସେତେବେଳର ପରିସ୍ଥିତି ଭିନ୍ନ ଥିଲା। ନିଜେ କଠୋର ନିଷ୍ପତ୍ତି ନେଇ ଜୀବନ ହାରିବା ପାଇଁ ସେଥିରୁ ଓହରି ଆସିଥିଲେ ଏବଂ ଜୀବନକୁ ଏକ ନୂଆ ଦିଶା ଦେଇଥିଲେ। ସ୍ୱୟଂ ନିଜେ ମନ ଭିତରେ ଦାବି ରଖିଥିବା ଅଭିଳାଷ ଉଜ୍ଜୀବିତ ହୋଇଥିଲେ। ନିଜର ସ୍ୱପ୍ନକୁ ଯେମିତି ହେଲେ ପୂର୍ଣ୍ଣ କରିବାକୁ ଶପଥ ନେଇଥିଲେ। ଝିଅଟିକୁ ଅନାଇଲେ। ବୟସ 20-25 ଭିତରେ ହେବ। ଦୁର୍ବଳ ସ୍ୱାସ୍ଥ୍ୟ, ହେଲେ ଉଜ୍ଜ୍ୱଳ ଆଖି। କିନ୍ତୁ ଚେହେରା ଝାଉଁଳି ପଡ଼ିଥିଲା ଶୁଖିଲା ପତ୍ର ପରି। ଶରୀର ସମ୍ପୂର୍ଣ୍ଣ ଓଦା ହୋଇଥିବାରୁ ଶୀତରେ ଥରୁଥିଲା ସେ। ପାଖରେ କୌଣସି ବସ୍ତ୍ର ନଥିବାରୁ ବାଧ୍ୟ ହୋଇ ସିଟ୍ରେ ପଡ଼ିଥିବା ମୋଟା ତଉଲିଆ କାଢ଼ି ତାକୁ ଢାଙ୍କିଦେଲେ। ରୁମାଲରେ ମୁହଁ ପୋଛିଦେଲେ। ଡ୍ରାଇଭରକୁ ଶୀଘ୍ର ଶୀଘ୍ର ଘରକୁ ଫେରିବାକୁ ନିର୍ଦ୍ଦେଶ ଦେଲେ। ସେ ଭୀଷଣ ବର୍ଷା ଯୋଗୁଁ ଧୀରେ ଧୀରେ ଗାଡ଼ି ଚଲାଉଥିଲା। ଘରେ ପହଞ୍ଚିଲା ବେଳକୁ ରାତି 3ଟା। ତଥାପି ବର୍ଷା କମିନଥିଲା। ଶିରୀଷ କାର୍ ଗ୍ୟାରେଜରେ ରଖି ନିଜ କୋଠରୀକୁ ବିଶ୍ରାମ କରିବାକୁ ଚାଲିଗଲା। ଦାମିନୀ ଆସିବାରୁ ମିନତୀ ଆସି ଦରଜା ଖୋଲିଲା। ମିନତୀ ଘରର ଦେଖାଶୁଣା ଏବଂ ଅନ୍ୟାନ୍ୟ ଯାବତୀୟ କାମ କରେ। ସେ ଏତେ ରାତି ଯାଏଁ ମାଲିକାଣୀ ନ ଆସିବାରୁ ଚିନ୍ତାରେ ଅପେକ୍ଷା କରିଥିଲେ। ଝିଅଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାର ପ୍ରଶ୍ନବାଚୀ ଦୃଷ୍ଟି ଦେଖି ଦାମିନୀ କହିଲେ, ଇଏ ମୋର ଜଣେ ଦୂର ସମ୍ପର୍କୀୟ ଝିଆରୀ। ଆଜି ସମର୍ଥନ ସଭାରେ ଭେଟ ହେଲା। ମତେ ଦେଖା କରିବାକୁ ଆସିଥିଲା। ସେଥିପାଇଁ ମୁଁ ପ୍ରୋଗ୍ରାମ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଲି। ଆସିବା ବେଳେ ସାଙ୍ଗରେ ଘରକୁ ନେଇ ଆସିଲି। ବାଟରେ କାର୍ ଖରାପ ହୋଇଗଲା କିଛି ସମୟ ପାଇଁ। ସଜଡ଼ା ହେବା ପରେ ଏବେ ଘରକୁ ଫେରୁଛୁ। ଆଉ ମଧ୍ୟ କହିଲେ, ତୁ ଯା, ଶୁଖିଲା ଲୁଗା ଦେଇଦେବୁ। ମୋର ପାଖ ରୁମ୍ରେ ତାର ଶୋଇବା ବ୍ୟବସ୍ଥା କରିଦେ। ଓଦା ଲୁଗା ବଦଳାଇ ନେବ, ନହେଲେ ଥଣ୍ଡାରେ ଦେହ ଅସୁସ୍ଥ ହୋଇଯିବ। ତାପରେ ଚା ବନେଇ ରୁମକୁ ନେଇ ଆସିବୁ, ତାକୁ ବି ଦେଇଦେବୁ। ମିନତୀ ଝିଅଟିକୁ ନେଇ ଲୁଗା ବଦଳାଇବାରେ ସାହାଯ୍ୟ କଲେ। ଚା ପିଇବାକୁ ସେ ମନା କଲା, ବିଶ୍ରାମ କରିବାକୁ ଚାହିଁଲା। କିଛି ସମୟ ପରେ ସେ ଦେଖିଲେ ଝିଅଟି ଚଦର ଘୋଡ଼ି ହୋଇ ଶୋଇଛି। ଦେଖିଲେ ନିଶ୍ଚଳ ଶରୀରରେ ସେ ଶୋଇଗଲା ବୋଧେ। ଦାମିନୀ ଶୋଇବାକୁ ଚେଷ୍ଟା କରୁଥିଲେ, ହେଲେ ନିଦ ହଜିଯାଇଥିଲା ଯେମିତି। ବୟସ ବଢ଼ିଲେ ବୋଧହୁଏ ମଣିଷ କମ୍ ଶୁଏ। ପୁଣି ଆଜିର ଘଟଣାରେ ବ୍ୟସ୍ତ ବିବ୍ରତ ଥିଲେ। ସକାଳୁ ସକାଳୁ ଝିଅଟିକୁ ଆବଶ୍ୟକ ବ୍ୟବହାର୍ଯ୍ୟ ସାମଗ୍ରୀ ଦେଲେ। ମିନତୀ ନିତ୍ୟକର୍ମ ସାରିବାକୁ ଜଳଖିଆ ଏବଂ ଚା ଦେଇ ଦାମିନୀଙ୍କ ପାଖକୁ ଆଣିଲା। ସେତେବେଳେ ସେ ସମାଚାର ପତ୍ର ଓଲଟାଉଥିଲେ। ତାର କଥାବାର୍ତ୍ତାରୁ ସେ ଠଉରାଇଲେ ଝିଅଟି ଗରିବ ଶ୍ରେଣୀର ଏବଂ ଅଶିକ୍ଷିତା। ପାଖରେ ବସିବାକୁ କହିବାରୁ ସେ ତ ଚଟାଣରେ ବସିଲା। ଯେତେ କହିଲେ ଚେୟାରରେ ବସିବାକୁ ବସିଲାନି। ହଉ ହେଲା, ଏବେ କହ, କାହିଁକି କାଲି ମରିବାକୁ ଯାଉଥିଲୁ? ଜୀବନ କଣ ଏତେ ଶସ୍ତା ଯେ ହାରିବାକୁ ଯାଉଥିଲୁ? ପ୍ରଶ୍ନ କଲେ ଦାମିନୀ। ମୋର ମରିବା ଛଡ଼ା ଅନ୍ୟ ଉପାୟ ନଥିଲା। ସବୁବେଳେ ମଦୁଆ ସ୍ୱାମୀ ମାରପିଟ କରେ। ମୁଁ 12 ଲୋକଙ୍କ ଘରେ କାମ କରି ଯାହା ରୋଜଗାର କରେ, ସବୁତକ ସେ ମଦ ପିଇ ଉଡ଼େଇ ଦିଏ। ତାର ଅତ୍ୟାଚାରରେ ଅତିଷ୍ଠ ହୋଇ ମରିବାକୁ ଯାଉଥିଲି। ଏସବୁ ଝିଅଟିଏ କହିଲା। ଆଚ୍ଛା ମା, ଘରେ ଆଉ କିଏ ଅଛନ୍ତି? ଛୁଆ ପିଲା ଅଛନ୍ତି କି ନାହିଁ? ଦାମିନୀ ପଚାରିଲେ। ଅଛି ମା, 10 ମାସର ଝିଅଟିଏ।
କହିଲା ସେ ଝିଅ ବନିତା। ରାଗରେ ତା ଗାଲରେ ଚଟକଣାଟିଏ ମାରି ଦେଇଥାନ୍ତେ ଦାମିନୀ ଭାବିଲେ। ହେଲେ ଅତୀତରେ ସେ ବି ତ ସେୟା ଚେଷ୍ଟା କରିଥିଲେ କରିବାକୁ। ଶାନ୍ତ ହୋଇ ବୁଝାଇଲେ, ମା ହୋଇ ଆତ୍ମହତ୍ୟା କରୁଥିଲୁ, କଅଁଳା ଛୁଆର କଣ ହେବ ଭାବିଲୁନି? ତତେ ତାହା ପ୍ରତି ଦୟା ହେଲାନି? କଣ କରିବି, ମାତା ପିତା ବହୁତ ଗରିବ, ଭଲରେ ଖାଇବାକୁ ପାଆନ୍ତିନି। ତାଙ୍କର ବୋଝ କେମିତି ହେବି? ସ୍ୱାମୀ ମେକାନିକ କାମ କରେ ଗୋଟିଏ ଗ୍ୟାରେଜରେ। ଚଳିବା ପରି ରୋଜଗାର କରେ, ହେଲେ ମଦରେ ଉଡ଼େଇ ଦେଲେ। ମତେ ମାରପିଟ କରେ। ତାର ବଦ ଅଭ୍ୟାସ ଏବଂ ଲାଞ୍ଛନା ଯୋଗୁଁ ବଞ୍ଚିବାକୁ ଇଚ୍ଛା ହେଲାନି। ମୋର ଚରିତ୍ରକୁ ସନ୍ଦେହ କରେ। ବନିତାର କଥାରେ ସତ୍ୟତା ଥିଲା। ତାର ଧୈର୍ଯ୍ୟର ସୀମା ସମାପ୍ତ ହୋଇଥିଲା। ଅନ୍ୟ ଉପାୟ ନ ପାଇ ମରିବାକୁ ଯାଉଥିଲା। ତାକୁ ବୁଝାଇ ସୁଝାଇ କିଛି ଟଙ୍କା ଦେଇ ଶିରୀଷକୁ ତାର ଘରେ ଛାଡ଼ିବାକୁ କହିଲେ। ସାଥିରେ ମିନତୀକୁ ଯିବାକୁ ନିର୍ଦ୍ଦେଶ ଦେଲେ। କାଳେ କିଛି ଅସୁବିଧା କଲେ ବିନତୀର ସ୍ୱାମୀ ସେ ସମ୍ଭାଳି ନେବେ। ବନିତା ତ ଘରକୁ ଚାଲିଗଲା, କିନ୍ତୁ ଦାମିନୀଙ୍କ ଅତୀତର କ୍ଷତ ତାଜା ହୋଇଗଲା। ଜୀବନ ପୁସ୍ତକର ପ୍ରତ୍ୟେକଟି ପୃଷ୍ଠା ଓଲଟେଇବାକୁ ଲାଗିଲେ। ତେବେ ଶ୍ରଦ୍ଧାଳୁ ବନ୍ଧୁଗଣ, ଦାମିନୀଙ୍କ ଜୀବନରେ କଣ ଘଟିଥିଲା ଅତୀତର ଘଟଣା ଶୁଣିବା ଆମେ ଦ୍ୱିତୀୟ ଭାଗରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।